ନମସ୍କାର ସମସ୍ତଙ୍କୁ। ମୁଁ ଅଶ୍ଳେଷା ପଦାମୃତ ନୃତ୍ୟାୟନର ଷ୍ଟୁଡେଣ୍ଟ। ମୁଁ 8 ବର୍ଷ ହେଲାଣି ଶିଖିଲିନି ଆଉ ଏଇଟା ହେଲା ଆମର ଫୋର୍ଥ ବିମୁଗ୍ଧା ଫେଷ୍ଟିଭାଲ। ଇଏ ବିମୁଗ୍ଧା ଫେଷ୍ଟିଭାଲ କରିବାର ମେନ୍ ରିଜନ୍ ହେଉଛି, ଯେଉଁ ବି ୟଙ୍ଗ ଡ୍ୟାନ୍ସର୍ସ ଯାକ ଥାଉଛନ୍ତି, ତାଙ୍କର ଯେଉଁ ବି ଡ୍ୟାନ୍ସ, ଯେଉଁ ନ୍ୟୁ ଡ୍ୟାନ୍ସ ଯାକ ତାଙ୍କର ଆଉ ଇମ୍ପ୍ରୁଭମେଣ୍ଟ ପାଇଁ, ସେଇଟା ହେବା ପାଇଁ ଆମେ ଟ୍ରାଏ କରୁଛୁ ଯେ ବହୁତ ଜଣ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ ଆଉ ତାଙ୍କ ଡ୍ୟାନ୍ସ ଇମ୍ପ୍ରୁଭ୍ କରନ୍ତୁ।
ଆପଣ ତୁମର କେତେ ବର୍ଷ ହେଲା ଶିଖିଲଣି?
ମୋର 8 ବର୍ଷ ହେଲାଣି। ମୋ ଗୁରୁ ବିନ୍ଦୁପ୍ରିୟା ବେହେରା ଏବଂ ପ୍ରିୟା ବେହେରାଙ୍କ।
ଏଇ ଯେଉଁ ଓଡ଼ିଶୀ ଡ୍ୟାନ୍ସ କରୁଛ, ଏଇଟା କେଉଁ ଗୁରୁଙ୍କ ଦ୍ୱାରା ପରିବର୍ତ୍ତିତ ହେଇଛ ନା ବାପା ମାଆଙ୍କ ଦ୍ୱାରା ପରିପ୍ରେରିତ ହେଇଛ?
ମୁଁ ଦୁଇ ଜଣଙ୍କ ପାଇଁ ହେଇଛି। ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ବି ମିଳିଛି ଆଉ ଟିଚର୍ସ।
ଆଉ ଏଇ ଯେଉଁ ପ୍ରୋଗ୍ରାମଟା ହେଲା, କେଉଁ ନୃତ୍ୟଟା କଲ?
ଆମେ ପିଓର ଓଡ଼ିଶୀ ଡ୍ୟାନ୍ସ ପଲ୍ଲବୀ କଲୁ, ଆରବୀ ପଲ୍ଲବୀ।
ଜଗନ୍ନାଥଙ୍କ ଉପରେ କଲ?
ନାଇଁ, ଜଗନ୍ନାଥଙ୍କ ଉପରେ ନାଇଁ। ଏଇଟା ହେଲା ଯେଉଁ ମନ୍ଦିର ଯାକର ଯେଉଁ ଆମେ ଯେଉଁ ଦେଖିଥିବେ ଷ୍ଟ୍ରକ୍ଚର ଯାକ ଥାଏ ମନ୍ଦିରରେ, ଯେଉଁ ଡିଜାଇନ୍ ହେଇକି, ତାକୁ ତାର ଯେଉଁ ଭଙ୍ଗୀ ଏଇଟା ଥାଏ, ତାକୁ ନେଇକି ଇଏ ପିଓର ଡ୍ୟାନ୍ସ ହେଇଛି ଆରବୀ ପଲ୍ଲବୀ।
ତୁମେ ତୁମ ଯୁବପିଢ଼ିମାନଙ୍କୁ ମାନେ ଇଏକୁ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଟା କହିବାକୁ ଚାହିଁବି କି ଆମ ଯେଉଁ ଲୋକାଲ ଡ୍ୟାନ୍ସକୁ, ଯେଉଁ ଆମ କଲଚରାଲ ଡ୍ୟାନ୍ସ ଅଛି ଓଡ଼ିଶୀ, ତାକୁ ନ ଭୁଲିକି ତାକୁ ମଡ଼ର୍ଣ୍ଣ ସହିତ କ୍ଲାସିକାଲ ବି ରଖିବାର ଅଛି।
ହଉ, thank you sir.
ମୁଁ ମୁକେଶ ପାଣିଗ୍ରାହୀ, ପାଳାଖେମୁଣ୍ଡିରୁ ଆସିଛି। ଏଇ ବିମୁଗ୍ଧା ଫେଷ୍ଟିଭାଲଟି ଆମର ପାଳାଖେମୁଣ୍ଡି ଗୋଟେ ଅନୁଷ୍ଠାନ ଚାଲିଛି ବହୁତ ବର୍ଷ ହେଲା, ବିନ୍ଦୁପ୍ରିୟା ବେହେରା ଗୁରୁ, ଗୁରୁ ପ୍ରୀତିପ୍ରିୟା ବେହେରାଙ୍କ ଦ୍ୱାରା ଅନୁକୂଲ୍ୟରେ ପାଳାଖେମୁଣ୍ଡି ପଦାମୃତ ଚାଲିଛି। ଏଇଠି ବିମୁଗ୍ଧା ଦୁଇଟି ଅନୁଷ୍ଠାନ ଦୁଇ ଭଉଣୀ ଚଲେଇଛନ୍ତି। ଆଉ ସେଥିରେ ମୋ ଝିଅ ଆଜିକି 8 ବର୍ଷ ହେଲା ଓଡ଼ିଶୀ ଶିକ୍ଷାଦାନ କରିକି ଆସୁଛି। ସେ ଆମେ ଯେଉଁ ପୁରା ରୁରାଲରେ ରହିଯାଇଛୁ ପାରଳାଖେମୁଣ୍ଡି ଉପାନ୍ତ ଅନ୍ତରରୁ, ସେଇ ଯେଉଁ ଗୁରୁ ଆମକୁ ଆଣି ଭୁବନେଶ୍ୱରରେ ଏଇ ଯେଉଁ ରବୀନ୍ଦ୍ର ମଣ୍ଡପ ଆଣ୍ଡ ଭଞ୍ଜ କଳା ମଣ୍ଡପ ଯେଉଁ ଆମ ଯେଉଁ ପିଲାମାନଙ୍କୁ ଯେଉଁ ଷ୍ଟେଜ୍ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ଆମ ସୌଭାଗ୍ୟ ମନେ କରୁଛୁ।
ଆପଣ ପିଲାଙ୍କୁ କ'ଣ ଆଉ ଉନ୍ନତି କରିବାକୁ କ'ଣ ଚାହୁଁଛନ୍ତି?
ବହୁତ ବହୁତ ଉନ୍ନତି କରିବାକୁ ଯାଉଛି। ଆମ ଗୁରୁଙ୍କର କୃପାରୁ ମୋ ଝିଅ ବି ନ୍ୟାସନାଲ୍ ଆମର ଯେଉଁ ହକି ହେଇଥିଲା, ଗୁରୁ ଅରୁଣା ମହାନ୍ତିଙ୍କର ଟିମ୍ରେ ବି ନାଚିଥିଲେ, ସେଥିପାଇଁ ମୁଁ ବହୁତ ଗର୍ବିତ।
ସେ ଓଡ଼ିଶା ଛାଡ଼ିକି ଅନ୍ୟ କୁଆଡ଼େ ଯାଇଛନ୍ତି?
ଓଡ଼ିଶା ଛାଡ଼ିକି ମୁଁ କୁଆଡ଼େ ଯାଇନି, ଛୋଟ ଅଛି, ମୁଁ ଛାଡ଼ିନି। ବର୍ତ୍ତମାନ ତା ଷ୍ଟଡି ବି ଅଛି, ତା ସହିତ ମୁଁ ଡ୍ୟାନ୍ସକୁ ବି ପ୍ରାଧାନ୍ୟ
ସାର୍, ଆପଣଙ୍କ ଝିଅ ବର୍ତ୍ତମାନ ସୁଦ୍ଧା ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କିମ୍ବା ଦେଶସ୍ତରୀୟ କିଛି ସାର୍ଟିଫିକେଟ୍ ଅର୍ଜନ କଲାଣି?
ହଁ, ଆମର ଓଡ଼ିଶୀ ତ ଓଡ଼ିଶାରେ ଗଲା, ଜିଲ୍ଲାସ୍ତରୀୟ କରିଛି, ବହୁତ ଗୁଡ଼ିଏ ପ୍ରାଇଜ୍ ପାଇଛି ଜିଲ୍ଲାରେ, ଆମ ଗଞ୍ଜାମ ଜିଲ୍ଲାରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ବି କରିସାରିଲେଣି ସେ। ପ୍ଲସ୍ ଆମର ହକିରେ ବି ନାଚି ଇନାଗୁରେସନ୍ ଗୁରୁ ଅରୁଣା ମହାନ୍ତିଙ୍କର।
ହ୍ୟାଲୋ, ମୋ ନାଁ ହେଲା ନୈଶସ୍ରୀ ଅଭିନନ୍ଦନିକା ଦାସ। ମୁଁ ପଢ଼ୁଛି ଲଳିତା ସ୍କୁଲରେ। ତ ମୁଁ ଏଇଠି ଆସିଥିଲି ମଙ୍ଗଳଚରଣ ନାଚିବା ପାଇଁ। ମୁଁ
ତୁମେ କେଉଁ ନୃତ୍ୟଟା ଏଇଠି ପ୍ରଦର୍ଶନ କଲ?
ମଙ୍ଗଳା ଚରଣ ଉପରେ ସେ ନାଚିଲେ।
ଆଉ ତୁମେ କେତେ ବର୍ଷ ହେଲା ନୃତ୍ୟ ପ୍ରଦର୍ଶନ କରୁଛ?
2 months.
2 months.
ଆଉ କିଏ ତୁମର ଗୁରୁଙ୍କ ନାମ କ'ଣ?
ଗୁରୁଙ୍କ ନାଁ ନୀଳାଦ୍ରି ଚରଣ।
ନୀଳାଦ୍ରି ସାର୍।
ଠିଆ ଅଛି, ହଁ। ତାପରେ ତୁମ ବାପା ମାଆଙ୍କର କ'ଣ ଇଏ ଅଛି, ଅବଦାନ ଅଛି ଏ ନୃତ୍ୟ ଉପରେ?
ମାନେ ତମ ମମି ପାପା କେମିତି ତମକୁ ହେଲ୍ପ କରନ୍ତି?
ନାଇଁ, ଆପଣଙ୍କର ଏଇ ଓଡ଼ିଶୀ ନୃତ୍ୟ ଉପରେ କାହାକୁ ଶ୍ରେୟ ଦେବା ପାଇଁ ଚାହୁଁଛ? ପିତା, ମାତା, ଗୁରୁଜୀ?
ନା ତମ ଅଜା, ଆଈ, ଜେଜେବାପା, ଜେଜେମା, କିଏ କିଏ ତମକୁ ବେଶୀ ଏନକରେଜ କରନ୍ତି?
ମୋ ଅଜା। ମୋ ଅଜା।
ଆଉ ତୁମ ଫାଦର ତ ଅଛନ୍ତି, ଆମେ ଜାଣିଲୁ ଦୁବାଇରେ। ତୁମେ ଦୁବାଇ ଫରେନ୍ ଯିବାକୁ ଇଚ୍ଛା ଅଛି କି ପ୍ରଦର୍ଶନ କରିବା ପାଇଁ?
ଆଜ୍ଞା।
ଆଉ ଆମ ଓଡ଼ିଶା ଆଉ ରାଜ୍ୟ ପ୍ଲସ୍ ଇଣ୍ଡିଆରେ କ'ଣ ସବୁ ପ୍ରୋଗ୍ରାମ୍ କରିଛ କି?
ଆଗରୁ କରିଛି।
ଆଗରୁ କରିଛି।
ଏବେ ତ ଜଷ୍ଟ ସେ ଷ୍ଟାର୍ଟ କରିଲା, ଆଗକୁ ବହୁତ ଅଛି କରିବା ପାଇଁ।
ହଁ, ଠିକ୍ ଅଛି, thank you.
ଝିଅ ଯେଉଁ ଆଜି ପରଫର୍ମାନ୍ସ କଲା, କେତେ ଆନନ୍ଦିତ ଅଛନ୍ତି? ଆଗକୁ କ'ଣ ଇଚ୍ଛା ଅଛି ଝିଅକୁ ଇଚ୍ଛା ପୂରଣ କରିବା ପାଇଁ?
ମୁଁ ଆକ୍ଚୁଆଲି ବହୁତ ଗର୍ବିତ କି ମୋ ଝିଅ ଆଜି ଏଇଠି ନାଚିବାକୁ ଆସିପାରିଛି। ଆଉ ପୂର୍ବରୁ ବି ସେ ମୋ ଅଫିସରେ ବହୁତ ଥର ପାର୍ଟିସିପେଟ୍ କରିଛି ଆଣ୍ଡ ପରଫର୍ମାନ୍ସ ଦେଇଛି। ତ ମୁଁ ଟିସିଏସ୍ରେ ଜବ୍ କରେ। ତ ମୋର ବହୁତ ଇଚ୍ଛା ଥିଲା କି ଛୋଟବେଳୁ କି ମୁଁ ଯେଉଁଟା କରିପାରିନି, ସେଇଟା ମୋ ଝିଅ ଆସିକି ମୋ ବଦଳରେ ସେଇଟାକୁ ପ୍ରଦର୍ଶନ କରୁ। ଆଣ୍ଡ ମୁଁ ରିଅଲି ବହୁତ ହାପି ଅଛି କି ସେ ଆଜି ଏଇଠି ଆସି ପହଞ୍ଚି ପାରିଛି। ବେସିକାଲି ଏଇଠିକି ଆସିବା ପାଇଁ କେବଳ ମୋ ବାପା ବୋଉ ହିଁ ତାକୁ ପ୍ରେରଣା ଦେଇଛନ୍ତି ସବୁଦିନ, ମାନେ ଆଜି ପ୍ରାକ୍ଟିସ୍ ହେଲା କି ନାହିଁ, ଆଜି ସାର୍ ଆସିଛନ୍ତି କି ନାହିଁ, ଆଜି ତମେ ମାନେ ମିସ୍ କରିବନି କ୍ଲାସ୍, ଏଇସବୁ ଜିନିଷ ନା ସିଏ ବହୁତ ଗାଇଡ଼ାନ୍ସ କରନ୍ତି। ଆଉ ତାଙ୍କ ଗାଇଡ଼ାନ୍ସରୁ ସିଏ ଆଜି ଏଇଠି ପହଞ୍ଚି ପାରିଛି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆକ୍ଚୁଆଲି।
ହଁ, ଆଉ ଆପଣଙ୍କର ତାର ମାନେ ଭବିଷ୍ୟତ କ'ଣ ଚାହୁଁଛନ୍ତି?
ଭବିଷ୍ୟତରେ ସେ ଯାହା ବି କରୁ, ସେ ଯେଉଁଠି ବି ଥାଉ, ଆବ୍ରୋଡ଼ରେ ଥାଉ, ଇଣ୍ଡିଆରେ ଥାଉ, ଓଡ଼ିଶାରେ ଥାଉ, ବଟ୍ ସେ ନିଜର କଳା ସ୍ମୃତିକୁ ସବୁବେଳେ ବଜେଇକି ରଖିଥାଉ, ସେଇଟା ହିଁ ମୋର ଆଶା।
ଆଉ ତାଙ୍କର ଅନ୍ୟ ପିଢ଼ିମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ମୋ ବଡ଼ ଭଉଣୀ ଯିଏ ତାର ମାଉସୀ ହେବେ, ସେ ଜଣେ ଓଡ଼ିଶୀ ଡ୍ୟାନ୍ସର ଆଣ୍ଡ ମୁଁ ବି ଛୋଟବେଳେ ଶିଖୁଥିଲି, ବଟ୍ ସମ୍ ହାଉ ମୁଁ ଶିଖି ପାରିନଥିଲି। ତ ନାନୀ ଏବେ ମୋର ବଡ଼ ଭଉଣୀ ଯିଏ ଅଷ୍ଟ୍ରେଲିଆରେ ଅଛି ଆଣ୍ଡ ସେ ମୁଁ ଚାହୁଁଛି କି ଆମେ ଯେତେବେଳେ ଭିଜିଟ୍ କରୁ, ଯଦି ତାକୁ ଚାନ୍ସ ମିଳୁଛି ଝିଅକୁ, ଦେନ୍ ଡେଫିନେଟଲି ସେ ସେଠି ଆମ ଦେଶର କଳାକୁ ଶୋ କରୁ। ଇଭେନ୍ ମୋ ବଡ଼ ଭାଇ ବି ଟିସିଏସ୍ରେ ଜବ୍ କରନ୍ତି ଆଣ୍ଡ ସିଏ ବି ମାନେ ଏଇସବୁ ଜିନିଷକୁ ବହୁତ ଏନକରେଜ୍ କରନ୍ତି। ଆଜି ମୁଁ ନାହିଁ କି ମୁଁ ମାନେ ପହଞ୍ଚି ପାରିନି ଗୋଟେ ଜାଗାରେ, ମୋ ଭାଇ ସେଠି ମୋର ରିପ୍ରେଜେଣ୍ଟେଟିଭ୍ ହେଇକି ପହଞ୍ଚନ୍ତି ଆଣ୍ଡ ଝିଅକୁ ସବୁ ଜାଗାରେ ସପୋର୍ଟ କରନ୍ତି। ଆଣ୍ଡ ଏଇ ଫ୍ୟାମିଲି ବଣ୍ଡିଙ୍ଗ ନ ରହିଲେ ନା ଆପଣ କେବେ ଆଗକୁ ବି ବଢ଼ିପାରିବେନି।
ମ୍ୟାଡ଼ାମ୍, ଝିଅ ଏବେ ସୁଦ୍ଧା ଡ୍ୟାନ୍ସ କରିକି କିଛି ସାର୍ଟିଫିକେଟ୍ ଅର୍ଜନ କଲାଣି?
ବହୁତ, ତା ପାଖରେ ବହୁତ ସାରା ସାର୍ଟିଫିକେଟ୍ସ ଅଛି। ମେନଲି ଘରେ ତ ଟାଇମ୍ ମିଳେ କି ମୁଁ ତାକୁ ଟାଇମ୍ ଦେଇପାରେନି, ତା ମାଇଁ ଅଛନ୍ତି ଯିଏକି ତାକୁ ବହୁତ ହେଲ୍ପ କରନ୍ତି କି ଡ୍ୟାନ୍ସ ଶିଖିବାରେ। ମୋ ମା ମାନେ ତାର ମାଇଁ ମାନେ ମୋ ବଡ଼ ଭାଉଜ ଯିଏ, ସିଏ ବି ଜଣେ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର। ତ ରିଅଲି ଆମେ ସେଇ ବ୍ୟାକଗ୍ରାଉଣ୍ଡରୁ ବଢ଼ିଛୁ ନା, ତ ଲାଇଫ୍ରେ ସେଇ ଜିନିଷକୁ ନେଇକି ଆମେ ଆଗକୁ ବଢ଼ିବାକୁ ବି ଚାହୁଁଛୁ।
ହଉ ହଉ, thank.
ଅଧରପଣା ନୀତି ରଥଯାତ୍ରା ଅନୁଷ୍ଠିତ ହେବାର ଏହି ଭାବମୟ ମୁହୂର୍ତ୍ତରେ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ପାବନ ପ୍ରଦୀପକୁ ନିବେଦନ କରୁଛୁ। ଆମେ ନିବେଦନ କରୁଛୁ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର ଏବଂ ଆପଣମାନଙ୍କ କରତାଳିରେ ଆମେ ଆମର ବରେଣ୍ୟ ଅତିଥିଙ୍କୁ ଆମ ଗହଣରେ ସ୍ୱାଗତ କରୁଛୁ, ଯେଉଁମାନେ ସବୁ ସମୟରେ ଆମ ଅନୁଷ୍ଠାନ ପାଇଁ ଯେତିକି ପ୍ରେରଣା ଦେଇଛନ୍ତି, ଆମକୁ ସେତିକି ଆଶୀର୍ବାଦ ମଧ୍ୟ କରିଛନ୍ତି। ବରେଣ୍ୟ ଅତିଥିଙ୍କୁ ଆମ ଗହଣରେ ଆମେ ସ୍ୱାଗତ କରୁଛୁ। ଏ ଅବସରରେ ଆମେ ନିବେଦନ କରୁଛୁ ଅନୁଷ୍ଠାନର ସମ୍ପାଦକ ସୀତାକାନ୍ତ ଜେନାଙ୍କୁ ଅତିଥିମାନଙ୍କୁ ସ୍ୱାଗତ କରିବା। ସଙ୍ଗୀତ ଗାୟକ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ବିଭୂଷିତ ଗୁରୁଶ୍ରୀ ରଘୁନାଥ ପାତ୍ର ମହୋଦୟ ଆମକୁ ଆଶୀର୍ବାଦ ପ୍ରଦାନ କରିବେ।
ଚତୁର୍ଥ ବିମୁଗ୍ଧା ମହୋତ୍ସବ ସନ୍ଧ୍ୟାର ମୁଖ୍ୟ ଅତିଥି ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମଶ୍ରୀ ଅରୁଣା ମହାନ୍ତି ମହୋଦୟ, ବିଶିଷ୍ଟ ମର୍ଦ୍ଦଳବାଦକ ଗୁରୁ ଧନେଶ୍ୱର ସ୍ୱାଇଁ ମହୋଦୟ, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରତିଭା ମ୍ୟାଡ଼ାମ ଏବଂ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ନୃସିଂହଚରଣ ପଟ୍ଟନାୟକ ମହୋଦୟ ଏବଂ ଅନୁଷ୍ଠାନ ସମ୍ପାଦକ। ପାରଳାଖେମୁଣ୍ଡି ଗୋଟେ ଏଭଳିଆ, ମୁଁ ଆକ୍ଚୁଆଲି ଗୋଟେ କଥା କହିବି ଯେ କୌଣସି ଗୋଟେ ଜଣେ ଛାତ୍ର ବା ଛାତ୍ରୀ ଜଣେ ଚାହିଁବେ ନୃତ୍ୟ କ୍ଷେତ୍ରରେ ବା ସଙ୍ଗୀତ କ୍ଷେତ୍ରରେ ଆଗକୁ ଯିବା ପାଇଁ, ପ୍ରଥମେ ତାଙ୍କର ପରିବାରର ପ୍ରେରଣା ଦରକାର। କେବଳ ପିଲାମାନେ ଚାହିଁଲେ ଯେ ସେମାନେ ନିଜ ନିଜ କଳା ଦିଗରେ ଆଗକୁ ଯିବେ ତାହା ନୁହଁ, ଏହା ସହିତ ପରିବାରର ଯଦି ପ୍ରୋତ୍ସାହନ ନଥିବ ତାହେଲେ ପିଲାମାନେ କେବେ ହେଲେ ଆଗକୁ ଯିବେନି। ଉଭୟଙ୍କ ଦରକାର, ପିଲାଙ୍କର ନିଜର ଆଗ୍ରହ ଦରକାର, ତାହା ସହିତ ପ୍ରଥମ ପରିବାରର ମଧ୍ୟ ତାଠୁ ଅଧିକ ଆଗ୍ରହ ଦରକାର, ପ୍ରୋତ୍ସାହନ ଦରକାର। କାହିଁକି ଏଇ କ୍ଷେତ୍ରରେ ପାରଳାଖେମୁଣ୍ଡି ଟିକେ ପଛୁଆ। ଗୋଟେ ପରିବାରରେ ଏଇ କଳା କ୍ଷେତ୍ରରେ ଆଗକୁ ଯିବା ପାଇଁ ସେଭଳିଆ ପ୍ରେରଣା ମିଳେନି। ସେମିତି
ପରେ ପରେ ସିନିୟର ଗ୍ରୁପ।
ସୁହାନି ସାହୁ, ସୁହାନି ସାହୁ।
Govardhan Giridhari, Hey Hari, Hey Hari, Hey Shri Hari, Hey Hari, Hey Hari, Hey Hari, Hey Shri Hari. Madan Murari Muralidhari Manmohan Banwari Gopi Vallabh Natwar Nagar Kamal Nayan Balihari Nand को छोना यशोदा को कान्हा, नंद को छोना यशोदा को कान्हा, यमुना तट वनचारी, यमुना तट वनचारी। हे हरे श्री हरे, हे हरे, हे हरे, हे हरे, हे श्री हरे।
ଏମିତି